100 ଦିନରେ ନାରୀ ସୁରକ୍ଷା କେତେ ବିପର୍ଯ୍ୟୟ ହୋଇପଡ଼ିଛି, ତାରି ଉପରେ ଆଜିର ଏଇ ପ୍ରେସ୍ ବାର୍ତ୍ତା ଆମେ କରୁଛୁ। ଆମ ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆପଣମାନେ ତ ଜାଣିଛନ୍ତି। ଆଉ ଡବଲ ଇଞ୍ଜିନ୍ରେ ଆଶା କରିବା କଥା ଯେ ଡବଲ ବିକାଶ ହେଇଥାନ୍ତା, କିନ୍ତୁ ଏଠି କଥା ପୁରା ବିପରୀତ ହେଇସାରିଲାଣି। ଡବଲ ବିକାଶ ଜାଗାରେ ଡବଲ ଟ୍ରିପଲ ବିନାଶ ଆରମ୍ଭ ହେଇଯାଇଛି। ଏଇ ଜାଗାରେ ଆପଣଙ୍କର ବଡ଼ ଇଞ୍ଜିନ୍ ସେଣ୍ଟରରେ, ଆମର ଯେଉଁ ବଡ଼ ଇଞ୍ଜିନ୍, ସିଏ ମଣିପୁରରେ ଜଣେ ସେନା ଅଧିକାରୀଙ୍କ ମହିଳାକୁ ଯେତେବେଳେ ନଗ୍ନ ରାସ୍ତାରେ ଚଲାଇଥିଲା, ସେତେବେଳେ ମୁହଁରେ ତୁଣ୍ଡି ବାନ୍ଧିକି ବସିଥିଲେ, ତାଙ୍କ ପାଟିରୁ ପଦେ ବାହାରୁ ନଥିଲା। ଆଉ ଏବେ ସାନ ଇଞ୍ଜିନ୍ ସେଇ ସମାନ ରାସ୍ତାରେ ଯାଉଛନ୍ତି। ଯେଉଁ ସରକାର ସେମାନଙ୍କର ଗୁରୁ, ଯେଉଁ ଗୁରୁ ମାନେ ଆପଣଙ୍କର ବଳାତ୍କାରୀମାନଙ୍କୁ, ଧର୍ଷଣକାରୀ, ବଳାତ୍କାରୀ, ହତ୍ୟାକାରୀମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରନ୍ତି, ଆଉ ଆପଣଙ୍କର ପ୍ୟାରୋଲ ଉପରେ ପ୍ୟାରୋଲ ଦିଅନ୍ତି ନାରୀ ହତ୍ୟାକାରୀମାନଙ୍କୁ, ସେଇ ସରକାରଙ୍କ ଚେଲା ଏମାନେ ନା। ତେଣୁ ଏଇ ସାନ ସରକାର ଆହୁରି ଆପଣଙ୍କର ସାନ ଇଞ୍ଜିନ୍, ସାନ ସରକାର ତାଠୁ ଅଧିକା ବଳିଗଲେ। ଆପଣ ଯଦି ମୁଁ ଆପଣଙ୍କୁ କହିବି ଯେ ଏଇ ମାନେ 100 ଦିନର ସରକାର ଯେଉଁ ତାଙ୍କର ସଫଳତାର ଡିଣ୍ଡିମ ପିଟୁଥିଲେ ଯେଉଁ ସମୟରେ, ସେଇ ସମୟରେ 100 ଦିନ ପୁରି ନଥିଲା, ଭରତପୁର ଥାନା ହାଜତରେ ଯେଉଁ ବର୍ବର କାଣ୍ଡ ହେଲା, ତା ସଭ୍ୟ ସମାଜ ପ୍ରତି, ସମଗ୍ର ଓଡ଼ିଶା ପ୍ରତି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ଓଡ଼ିଶା କେବଳ ଭାରତ ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ନିନ୍ଦିତ ହେଇଛି ଯେ ଗୋଟେ ସେନା ଅଧିକାରୀ, ତାଙ୍କୁ ଯେଉଁମାନେ କି ଦେଶ ପାଇଁ ଆପଣଙ୍କର ବଳିଦାନ ଦେଇଥାନ୍ତି, ଦେଶ ପାଇଁ ସେମାନେ ଦିନ ରାତି କାମ କରିଥାନ୍ତି, ସେଇ ସେନା ଅଧିକାରୀଙ୍କୁ ସେମାନେ ହାଜତରେ ନଗ୍ନ ଭାବରେ ପୂରେଇକି ଯେଉଁ ନିର୍ଯାତନା ଦେଲେ, ସେଥିରେ ଆପଣମାନେ ଆଉ କ'ଣ କହିପାରିବେ? ଆଉ ତାଙ୍କର ବାନ୍ଧବୀ, ଯିଏକି ତାଙ୍କ ସହିତ ତାଙ୍କର ନିର୍ବନ୍ଧ ହେଇସାରିଥିଲା, ଅଙ୍କିତା ପ୍ରଧାନ, ତାଙ୍କୁ ଯେଉଁ ଭଳିଆ ବର୍ବରୋଚିତ ଆଚରଣ କରାଗଲା, ସେଟା ଗୋଟେ ନାରୀ ସମାଜ ପାଇଁ ଗୋଟେ କଳଙ୍କ ବୋଲି ମୁଁ କହିବି। ତାଙ୍କୁ ଖାଲି ମାନସିକ ନିର୍ଯାତନା ନୁହେଁ, ଶାରୀରିକ ନିର୍ଯାତନା, ତା ସାଙ୍ଗରେ ତାଙ୍କୁ ଯୌନ ନିର୍ଯାତନା ଦିଆଗଲା, ମାନେ ଯୋଉଟାକି ଆମେ ଗ୍ରହଣ କରିପାରିବୁ ନାହିଁ। ସେ ଛାତିଥରା ଭିଡ଼ିଓ ଆପଣମାନେ ଦେଖିଥିବେ ନା ନାହିଁ? ନିଶ୍ଚିତ ଭାବରେ ଗଣମାଧ୍ୟମ ସେଇ ଛାତିଥରା ଭିଡ଼ିଓ ଦେଖି ସାରିଥିବ। ଆଉ ସେଇ ଭିଡ଼ିଓର ଯଦି ପ୍ରତ୍ୟେକଟି ୱାର୍ଡ ଆପଣ ଜାଣୁଛନ୍ତି, ତାହେଲେ ଶୁଣୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ଆମର ନାରୀ ସମାଜର, ଓଡ଼ିଶାର ପ୍ରତ୍ୟେକ ନାରୀର ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ଆଉ ସରକାରଙ୍କ ଉପରୁ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ମାନେ ଆପଣଙ୍କର ତୁଟି ଯାଇଛି। କୋଉ ସଭ୍ୟ ଘରର କୁହନ୍ତୁ ବା ଛୋଟ ମାନେ ଯେକୌଣସି ଘରର ନାରୀମାନଙ୍କୁ କୁହନ୍ତୁ, ରାତି ଅଧରେ ହଉ ବା ଦିନରେ ପୋଲିସ ଥାନାକୁ ଯିବା ପାଇଁ ସେମାନେ ବର୍ତ୍ତମାନ ଡରିବେ। ମୋତେ ତ ଲାଗୁଛି ମାନେ ଆମେ ନିଜେ ମଧ୍ୟ ପୋଲିସ ପାଖକୁ ଯାଇକି ନ୍ୟାୟ ମାଗିବାକୁ ବର୍ତ୍ତମାନ ଏଇ ଘଟଣା ଦେଖି ସାରିଲା ପରେ ନିଶ୍ଚୟ ଡରିବା। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ମୁଖ୍ୟ ମଧ୍ୟ, ତାଙ୍କ ମୁହଁରୁ ପଦେ ବାହାରିଲା ନାହିଁ। ଉପମୁଖ୍ୟମନ୍ତ୍ରୀ ଯିଏ ସୁଭଦ୍ରା କଥା କହି କହି ତାଙ୍କ ତଣ୍ଟି ଶୁଖି ଯାଉନାହିଁ, ଥକି ପଡୁନାହାନ୍ତି ଟିକେ, ସୁଭଦ୍ରାର ସଫଳତା ବୟାନ କରୁଛନ୍ତି, ସିଏ ଏପର୍ଯ୍ୟନ୍ତ ବିବୃତି ଦେଲେ? ଆପଣ ଏପର୍ଯ୍ୟନ୍ତ ଶୁଣିପାରିଲେ? ତାଙ୍କ ପାଖରୁ ତୁଣ୍ଡରୁ କୌଣସି ଭାଷା ବାହାରିଲା କି? ଆଜି ଏଇ 100 ଦିନର ସଫଳତାର ସବୁଠାରୁ ବଡ଼ ବିଫଳତା ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି। ନାରୀମାନେ ରାସ୍ତାରେ ଚାଲିବା ପାଇଁ ମଧ୍ୟ ଆପଣ ବର୍ତ୍ତମାନ ଡରୁଛନ୍ତି। ଆପଣଙ୍କୁ ମାନେ କ'ଣ କହିବି, ବାଡ଼ ଯଦି କ୍ଷେତ ଖାଏ ତାହେଲେ ଆମେ ଯିବା କାହା ପାଖକୁ? ଏଠି ବାଡ଼ ହେଉଛି ସେଇ ସରକାର, ପୋଲିସ ଆଉ ପ୍ରଶାସନ। ଏମାନେ ଆମକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଉ 100 ଦିନର ସଫଳତାର ଗୀତ ଗାଉଛନ୍ତି, ଯୋଉଟାକି ଗୋଟେ ହାସ୍ୟାସ୍ପଦ ଘଟଣା କହିବି। ନାରୀ ପଛେ ବଳାତ୍କାରର ଶିକାର ହଉ, ଅତ୍ୟାଚାରର ଶିକାର ହଉ, ହାଜତରେ ଯାଇକି ମାଡ଼ ଖାଉ, ତା ଉପରେ ଯୌନ ନିର୍ଯାତନ କରାଯାଉ, କିନ୍ତୁ ଏଇ ସରକାରଙ୍କ ପାଖରୁ ନ୍ୟାୟ ପାଇବା ବର୍ତ୍ତମାନ ଗୋଟେ ଦିବା ସ୍ୱପ୍ନରେ ପରିଣତ ହେଇଯାଇଛି। ମାନେ ଲାଷ୍ଟରେ ମୁଁ କ'ଣ କହିବି? ଉଠ ଦ୍ରୌପଦୀ, ବସ୍ତ୍ର ସମ୍ଭାଲ, ଅବନା ମୋହନ ଆଏଙ୍ଗେ। ଉଠୋ ଦ୍ରୌପଦୀ, ଶସ୍ତ୍ର ଉଠାଅ, ଅବନା ମୋହନ ଆଏଙ୍ଗେ। ବାଧ୍ୟ ହେବେ ନାରୀ ସମାଜ ନିଜ ନିଜର ସୁରକ୍ଷା କଥା ଦେଖିବା ପାଇଁ। ଆଉ ଆମେ ଓଡ଼ିଶାକୁ ମୁଁ କ'ଣ କହିବି, ଇଏ ଗୋଟେ ପ୍ରକାରର ଆପଣଙ୍କର ତାଲିବାନୀ ଶାସନରେ ଆଣିକି ପହଞ୍ଚେଇ ଦେଇଛନ୍ତି। ଏମାନଙ୍କର 100 ଦିନର ସବୁଠାରୁ ବଡ଼ ସଫଳତା ହେଲା ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଆଉ ନାରୀ ସୁରକ୍ଷା ବିପର୍ଯ୍ୟୟ ହେଇଯିବା। ତେବେ ଏ ବିଷୟରେ ମୁଁ ବିସ୍ତୃତ ବିବରଣୀ ଦେବା ପାଇଁ ଆମ ସୋନାଲି ସାହୁ ମ୍ୟାଡ଼ାମକୁ ଅନୁରୋଧ କରୁଛି।
ଆପଣ ସମସ୍ତେ ଉପସ୍ଥିତ ହେଇଛନ୍ତି। ଦୁଃଖିତ, ନିର୍ଦ୍ଧାରିତ ସମୟରେ ପ୍ରେସ୍ ହେଇପାରିଲା ନାହିଁ ଡ୍ୟୁ ଟୁ ଟ୍ରାଫିକ୍ ପ୍ରୋବ୍ଲେମ୍। ମୋହନ ମାଝୀଙ୍କ ସରକାର, ଟ୍ରାଫିକ୍ର କିଛି ବାଡ଼ବତା ନାହିଁ, ତେଣୁକରି ସେଥିପାଇଁ ଦୁଃଖିତ। କଥା ଆରମ୍ଭରୁ ମୋର ସାନ ଭଉଣୀ ମନୀଷା ଆପଣଙ୍କୁ କିଛି କଥା କହିସାରିଛନ୍ତି, ସେଇଥିରୁ ଆପଣ ବୁଝିପାରୁଥିବେ ଯେ ଓଡ଼ିଶାର ସ୍ଥିତି କ'ଣ। ତା ସହିତ ମୋ ପାଖରେ ଆମ ଦଳର ମୁଖପାତ୍ର ଜୟଶ୍ରୀ ଅପା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ପ୍ରେସ୍ ବାର୍ତ୍ତାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ଏ ନୂଆ ସର୍କସ ଆରମ୍ଭ ହେଲା, ଶପଥ ପାଠ ଉତ୍ସବରେ ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ, ସେତେବେଳେ ମୋହନ ମାଝୀ ଷ୍ଟେଜ ଉପରେ ଥାଇ ସୁନ୍ଦର ଭାବରେ ଶପଥ ପାଠ କଲେ। ଶପଥ ପାଠରେ କହିଲେ, ମୁଁ ଶ୍ରୀ ମୋହନ ମାଝୀ ଈଶ୍ୱରଙ୍କ ନାମରେ ଶପଥ ନେଉଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ବିନା ଭୟ ଓ ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବି। କାଗଜରେ ଲେଖା ହେଇକି ପଢ଼ିଥିବା କଥାକୁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପଢ଼ି ତ ଦେଲେ, କିନ୍ତୁ ବାସ୍ତବ କଥାକୁ ବୋଧ ହୁଏ ସେ ବୁଝିପାରିଲେନି। ଯଦି ବୁଝିଥାନ୍ତେ ତାହେଲେ ଆଜି କାହା ଭୟରେ, କାହା ପ୍ରତି ପକ୍ଷପାତିତା କରି, କାହା ପ୍ରତି ଦ୍ୱେଷ ରଖି ମୋହନ ସରକାର ଆଜି ରାଜ୍ୟର ମହିଳାମାନଙ୍କ ପାଇଁ ମୌନ ସରକାର ସାଜିଛି, ଏ ସବୁଠୁ ବଡ଼ ପ୍ରଶ୍ନ ଓଡ଼ିଶାବାସୀଙ୍କ ତରଫରୁ। କଲିକତାର ବର୍ବର ଘଟଣା ସମସ୍ତଙ୍କ ଛାତି ଥରେଇ ଦେଇଥିଲା ବେଳେ ସେ କୋହ, ସେ କଥା, ସେ ଦୁଃଖ ହୃଦୟରୁ ଲିଭି ନାହିଁ, ଆଜି ବି ଜୀବନ୍ତ ଅଛି। ପୁନର୍ବାର ଯେଉଁଭଳି ଭାବରେ ଭରତପୁର ପୋଲିସ ଷ୍ଟେସନରେ ଘଟଣାଟି ଘଟିଲା, ତା ଆଉ ରାଜ୍ୟ ନୁହେଁ, ସାରା ଭାରତକୁ ଚମକେଇ ଦେଇଛି, ଥରେଇ ଦେଇଛି। ଇଏ ହେଉଛି ବାସ୍ତବ ଚିତ୍ର। ସୁଭଦ୍ରା ଯୋଜନା ଭଳି ଏକ ଭେଳିକି କରି ମହିଳାମାନଙ୍କୁ ପ୍ରତାରଣା ଆଉ ଛଳନାରେ କେଉଁଭଳି ଭାବରେ ସରକାର ଛନ୍ଦି ଦେଇଛି, ତା ମଧ୍ୟ ଜାଣିଛନ୍ତି। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ଆଜି ରାଜ୍ୟର ମହିଳା କେଉଁଭଳି ଭାବରେ ପ୍ରତ୍ୟେକ ଦିନ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ ଭଳି ଘଟଣାର ସାମ୍ନା କରୁଛି। ପୂର୍ବ ସରକାରରେ ନାବାଳିକା ହଉ, ମହିଳାମାନେ ହୁଅନ୍ତୁ, ଏମାନେ ଦୁଷ୍କର୍ମର ଶିକାର ହେଉଥିଲେ। ଏମାନେ ବିକାଶ କରିବେ ବୋଲି ଆସିଥିଲେ, କିନ୍ତୁ ବିକାଶ ଆମେ ଚାହୁଁନଥିଲୁ ଯେ ଦୁଷ୍କର୍ମଟା ବିକାଶ ହେଇକିରି ବା ବିକଶିତ ହେଇକି ଗଣ ଦୁଷ୍କର୍ମରେ ପରିଣତ ହେବ। ତମାମ ଘଟଣା ଅଛି। ଆଗରୁ ଓଡ଼ିଶାରେ 2.5 ଘଣ୍ଟାରେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଥିଲା ବେଳେ ଆଜିକା ଡେଟ୍ରେ, ବର୍ତ୍ତମାନ ସମୟରେ, ଆଜି ଯେଉଁ ସମୟରେ ଆଜି ଆମେ ବସିକି ପ୍ରେସ୍ ବାର୍ତ୍ତା କରୁଛେ, ସେ ସମୟରେ ଓଡ଼ିଶାର କୋଣ ଅନୁକୋଣରେ କେଉଁ ଗୋଟେ ମହିଳା ବଳାତ୍କାର ବା ଦୁଷ୍କର୍ମର ଶିକାର ହେଇଥିବ ତା ଭଗବାନ ଜାଣନ୍ତି। ପ୍ରତ୍ୟେକ ଗୋଟେ ଘଣ୍ଟାରେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଛି। ଢେଙ୍କାନାଳର କଥା ବୋଧହୁଏ ଆପଣ ଭୁଲି ନଥିବେ, ଯେଉଁଭଳି ଭାବରେ 7 ଜଣ ଯୁବକ ଜଣେ ନିରୀହ ମହିଳାଙ୍କୁ, 22 ବର୍ଷିଆ ନିରୀହ ମହିଳାଙ୍କୁ ଗଣ ବଳାତ୍କାର କଲେ, ତା ମଧ୍ୟ ଏ ସମାଜ ଦେଖିଲା। ଆପଣଙ୍କର ବରଗଡ଼ ହଉ, ରାଉରକେଲା ହଉ, ବାଲେଶ୍ୱର ହଉ, ରାଜ୍ୟର ଯେକୌଣସି କୋଣ ଅନୁକୋଣ ହଉ, ପ୍ରତ୍ୟେକ ଜାଗାରେ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। ଏବେ ତ ଆଉ ଦୁଷ୍କର୍ମ ହେଉନାହିଁ, ଏବେ ଗଣ ଦୁଷ୍କର୍ମ ହେଉଛି। ସବୁଠୁ ଦୁର୍ଭାଗ୍ୟର କଥା, ଏ ସରକାର ଅନେକ ପ୍ରତିଶ୍ରୁତି ଦେଇକି ଆସିଥିଲା, କିନ୍ତୁ ସ୍ୱାଧୀନ ଭାରତର ସବୁଠୁ ନିକମା, ନିର୍ଲଠା, ନିକୃଷ୍ଟ ଆଉ ନିର୍ଲଜ ମୁଖ୍ୟମନ୍ତ୍ରୀ ଯଦି କିଏ ଥାଏ, ସେ ହେଉଛନ୍ତି ମୋହନ ମାଝୀ। କ'ଣ ପାଇଁ ତାଙ୍କ ମୁହଁ ଆଜି ବନ୍ଦ ହେଇଯାଇଛି? ମୋହନ ମାଝୀ ଆଜି କାହିଁକି ମୌନ ମାଝୀ ହେଇଯାଇଛନ୍ତି, ତା ସବୁଠୁ ବଡ଼ ପ୍ରଶ୍ନ। 2 ଦିନ ତଳର ଘଟଣା, ବେଶୀ ଦିନ ନୁହେଁ, 2 ଦିନ ତଳର ଘଟଣା କି ନବରଙ୍ଗପୁରରେ ଜଣେ 10 ବର୍ଷର ଆଦିବାସୀ ଝିଅ, ଯିଏ କିଛି ବୁଝେ ନାହିଁ କି ଜାଣିନାହିଁ ଏପର୍ଯ୍ୟନ୍ତ କ'ଣ, ତାର ଶରୀର ଗଠନ ବିଷୟରେ ମଧ୍ୟ ଯିଏ ଜାଣିନାହିଁ, ତା ସହିତ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା ଏବଂ ସେ ଝିଅ ଜଣେ ଆଦିବାସୀ ଝିଅ ଥିଲା, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା, ତାକୁ ଟେକି ନେଇ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା ଏବଂ ସରକାର ଆଜିକା ଡେଟ୍ରେ କିଛି କହୁନାହାନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି, ତା ମଧ୍ୟ ସଭ୍ୟ ସମାଜକୁ ବ୍ୟଥିତ ଆଉ ଚକିତ କରିଛି। ଦୁର୍ଭାଗ୍ୟର କଥା, ଏଭଳି ଏକ ସାଂଘାତିକ ଘଟଣାକୁ ଏ ସରକାର ଏକ ସାଧାରଣ ଘଟଣା ଭାବରେ ଗ୍ରହଣ କଲା। ନା ସେ ପରିବାରକୁ ଏସ୍ପି ଭେଟିଲେ, ନା ସେ ପରିବାରକୁ ଜିଲ୍ଲା କଲେକ୍ଟର ଭେଟିଲେ, ନା ଭାରତୀୟ ଜନତା ପାର୍ଟି ମହିଳାଙ୍କ ପାଇଁ ବଡ଼ ବଡ଼ କଥା କହୁଥିବା ନେତା ଯାଇକି କିଏ ଭେଟିଲେ। ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଯେମିତି କିଛି ଘଟି ନାହିଁ। ଦୁର୍ଭାଗ୍ୟର କଥା ଏଇଆ କି 10 ବର୍ଷର ଝିଅ ଗଣବଳାତ୍କାର ହେଉଛି, ତାକୁ ହତ୍ୟା କରାଯାଉଛି, ଅଥଚ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କିନ୍ତୁ କଲିକତାରେ କ'ଣ ହେଲେ, ଆଉ କୌଣସି ରାଜ୍ୟରେ ଯେଉଁଟା ଅଣ ବିଜେପି ଶାସିତ ରାଜ୍ୟ ଅଛି, କେଉଁଠି କିଛି ଛୁଞ୍ଚିଟେ ପଡ଼ିଗଲେ ଏଠି ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରନ୍ତି। ଯଦି ପ୍ରଧାନମନ୍ତ୍ରୀ ବାଛୁରୀ ଜନ୍ମ କରିଦେଲେ, ସରି, ପ୍ରଧାନମନ୍ତ୍ରୀଙ୍କ ଘରେ ବାଛୁରୀ ଜନ୍ମ ହେଇଗଲା, ତାହେଲେ ସେ ତାକୁ ରିଟ୍ୱିଟ୍ କରିବେ। ଇଏ କ'ଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରିବା ପାଇଁ? ନିଜ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ପ୍ରତି ଯେଉଁଭଳି ଭାବରେ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ତା ପ୍ରତି ତ କାହିଁ ଟ୍ୱିଟ୍ କଲେନି? ବାଲେଶ୍ୱର ଘଟଣାରେ ଟ୍ୱିଟ୍ କଲେ ନାହିଁ, ଢେଙ୍କାନାଳ ଘଟଣାରେ ଟ୍ୱିଟ୍ କଲେ ନାହିଁ, ନବରଙ୍ଗପୁର ଘଟଣାରେ ଟ୍ୱିଟ୍ କଲେ ନାହିଁ, ଭରତପୁର ପୋଲିସ ଷ୍ଟେସନ ଘଟଣାରେ ଟ୍ୱିଟ୍ କଲେ ନାହିଁ, ବରଗଡ଼ ଘଟଣାରେ ଟ୍ୱିଟ୍ କଲେ ନାହିଁ, ରେମୁଣା ଘଟଣାରେ ଟ୍ୱିଟ୍ କଲେ ନାହିଁ, କୋଣାର୍କରେ ଗୋଟେ ମହିଳାକୁ ହତ୍ୟା କରିକି ଫିଙ୍ଗି ଦିଆଗଲା, ଟ୍ୱିଟ୍ କଲେ ନାହିଁ, ଖଣ୍ଡଗିରିରେ ଜଣେ ମହିଳା ଆତ୍ମହତ୍ୟା କରିଦେଲେ କି ହତ୍ୟା କରାଗଲା, ତା ଉପରେ ଟ୍ୱିଟ୍ କଲେ ନାହିଁ। ଯଦି ଟ୍ୱିଟ୍ର ସରକାର ଚାଲିଛି, ତାହେଲେ ଇଏ ଯେଉଁ ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, କାହିଁ ତା ପାଇଁ ତ ଥରେ ହେଲେ ଟ୍ୱିଟ୍ କଲେନି? ଦୁଃଖ ପ୍ରକାଶ କରିବା ତ ଦୂରର କଥା, ଦେଖିବାକୁ ଦୂର ଯିବା ତ ଦୂରର କଥା। ତ ଏଥିରୁ ମୋଟାମୋଟି ଜଣାପଡ଼ୁଛି ଯେ ଏ ସର୍କସରେ ନିଶ୍ଚିତ ରୂପେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଓଡ଼ିଶାରେ ମହିଳାମାନେ ଆଉ ସୁରକ୍ଷିତ ନାହାନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ହେଉଛି ଗୃହ ବିଭାଗ, ତାଙ୍କ ଅଧୀନରେ ଅଛି। କିନ୍ତୁ ଆପଣମାନେ ରିସେଣ୍ଟଲି ଜାଣିଛନ୍ତି ଯେଉଁ ସର୍ଭେ ହେଇଥିଲା, ପ୍ରତି ଲକ୍ଷରେ 83 ଜଣ ପୋଲିସ। ଆଉ ଇଏ ପୋଲିସ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତାମାନେ ଦୌଡ଼ୁଛନ୍ତି ଏନି ଟାଇମ୍ ଏନି ମୁମେଣ୍ଟ ଓଡ଼ିଶାକୁ, ଇଏ ତାଙ୍କୁ ଜଗିବାରେ ବ୍ୟସ୍ତ। ଆଉ ବାକି ଯେଉଁମାନେ ରହିଲେ ସେମାନେ ରାଜ୍ୟ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ସାଧାରଣ ଲୋକଙ୍କ କଥା ପଚାରେ କିଏ? ପୋଲିସ ବିଭାଗରେ ପୋଲିସ ମୁତୟନ, ପର୍ଯ୍ୟାପ୍ତ ପୋଲିସ ମୁତୟନ କରୁନାହାନ୍ତି। ସରକାରରେ ନଥିବା ସମୟରେ ପୋଲିସ କାହିଁକି ମୁତୟନ କରାଯାଉନି ବୋଲି ବାରମ୍ବାର ଛାତି ପିଟି ହେଉଥିଲା ବେଳେ ଆଜି ତ ନିଜେ ସରକାରରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ବିଭାଗ ରହିଛି, କାହିଁକି ପୋଲିସ ମୁତୟନ କରୁନାହାନ୍ତି? ଲକ୍ଷରେ 83 ପୋଲିସ କ'ଣ କରିବେ? ଇଏ ସବୁଠୁ ବଡ଼ ପ୍ରଶ୍ନ। 100 ଦିନ ଭିତରେ ଆଜି ମା ଭଉଣୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଏ ସରକାର ଉପରେ ସେମାନଙ୍କର ଭରସା ଆଉ ବିଶ୍ୱାସ ପାଉନି। ସରକାର ପାଖକୁ ଗଲେ, ପୋଲିସ ପାଖକୁ ଗଲେ କ'ଣ ଲାଭ ମିଳିବ କହିକି ସେମାନେ ଆତ୍ମହତ୍ୟା ପନ୍ଥାକୁ ବି ଆପଣେଇ ନେଉଛନ୍ତି। ସବୁଠୁ ଦୁର୍ଭାଗ୍ୟ ଆଉ ଦୁଃଖଦ କଥା ହେଉଛି ଯେ ଓଡ଼ିଶା ଆଉ ଓଡ଼ିଶା ହେଇକି ନାହିଁ। ନିର୍ଯାତନା, ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ କ୍ଷେତ୍ରରେ ଓଡ଼ିଶା ଏବେ ଉତ୍ତରପ୍ରଦେଶ ମୁହାଁ ହେଇଯାଇଛି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ପ୍ରତ୍ୟେକ କ୍ଷେତ୍ରରେ ମୋହନ ସରକାରଙ୍କର ନୀରବତା, ତାଙ୍କ ବିଭାଗର ନୀରବତା, ତାଙ୍କ ମନ୍ତ୍ରୀମାନଙ୍କର ନୀରବତା, ପ୍ରତ୍ୟେକ କ୍ଷେତ୍ରରେ ଡେଇଁ ପଡ଼ୁଥିବା ଆଇନ ମନ୍ତ୍ରୀ, ପ୍ରତ୍ୟେକ କ୍ଷେତ୍ରରେ ସବୁ କ୍ଷେତ୍ରରେ ବାଇଟ୍ ଦେଉଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମୁହଁ ମଧ୍ୟ ଆଜି ବନ୍ଦ କାହିଁକି? ଇଏ ଆଉ ଏକ ପ୍ରଶ୍ନ। ତେଣୁକରି ମୋଟାମୋଟି କହିବାକୁ ଗଲେ ଏ ସରକାରରେ, ବିଜେପି ସରକାରରେ ମହିଳା ଆଜି ବିପଦରେ, ମହିଳା ଆଜି ହାହାକାର କରୁଛି, ରାଜରାସ୍ତାରେ ଚାଲିବା ପାଇଁ ଡର ହେଉଛି, ରାତି ଅଧରେ ଚାଲିବା ପାଇଁ ଡର ଲାଗୁଛି। ଏ ସରକାର ସୁରକ୍ଷା ଟିକକ ବି ଦେଇପାରିଲାନି, ଇଏ ସଶକ୍ତିକରଣର ଚିନ୍ତା କରୁଛି। ଯେଉଁ ସରକାର ମହିଳାମାନଙ୍କର ଶୋଷଣକୁ ସଶକ୍ତିକରଣ ବୋଲି ଭାବେ, ସେଭଳି ସରକାର ଆମର ଦରକାର ନାହିଁ। ଆଜିର ଡେଟ୍ରେ ରାଜ୍ୟର ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଝିଅ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି, କେତେବେଳେ ତାଙ୍କ ସହିତ ତ କିଛି ଘଟିଯିବ ନାହିଁ। ଏ ମନରେ ଏ କଥା ମନରେ ଡର ଆଉ ଭୟ ସୃଷ୍ଟି କରୁଛି, ଭୟର ବାତାବରଣ ସୃଷ୍ଟି ହେଇଛି। ଓଡ଼ିଶାରେ ଆଉ ଆଇନର ଶାସନ ଚାଲୁନାହିଁ। ଏଥିପାଇଁ ସିଧାସଳଖ ଭାବରେ ମୋହନ ମାଝୀ ଦାୟୀ। ପୁନର୍ବାର ମନେ ପକେଇ ଦଉଛି ଯେ ଯେଉଁ କଥା ଶପଥ ପାଠ ସମୟରେ ଶପଥ ନେଲା ବେଳେ କହିଥିଲେ, ବୋଧହୁଏ ସେ କଥାକୁ ମୋହନ ମାଝୀ ଭୁଲି ଯାଇଛନ୍ତି। ଆଉ ଦୁର୍ଭାଗ୍ୟର କଥା ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଆଦିବାସୀ ମହିଳାଙ୍କ ପ୍ରତି ଗଣଦୁଷ୍କର୍ମ ହେଉଛି। ସୁନ୍ଦରଗଡ଼ର କଥା ହଉ, ରାଜଗାଙ୍ଗପୁରର କଥା ହଉ, ନବରଙ୍ଗପୁରର କଥା ହଉ, ଇଏ ତମାମ ଘଟଣାରେ ଆପଣ ଦେଖିବେ ଆଦିବାସୀ ଝିଅ, ଆଦିବାସୀ ମହିଳାମାନଙ୍କୁ କେଉଁଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଉଛି। ଏ ସରକାର କ'ଣ ସୁରକ୍ଷା ଦେବା ପାଇଁ ବି ଯୋଗ୍ୟତା ନାହିଁ? ଏ ସରକାରର ଏତେ ନିର୍ଲଟା, ଏତେ ଅଯୋଗ୍ୟ ସରକାର। ତେଣୁକରି ଆମେ ସିଧାସଳଖ ଭାବରେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କୁ, ଓଡ଼ିଶାର ଭଉଣୀମାନଙ୍କୁ, ମାଆମାନଙ୍କୁ ସତର୍କ କରାଇ ଦେଉଛୁ ଯେ ଏ ସରକାର ଆପଣମାନଙ୍କୁ ସୁରକ୍ଷା ଦେଇପାରିବନି, ଏ ସରକାର ଆପଣଙ୍କ ସ୍ୱାଭିମାନ ରକ୍ଷା କରିପାରିବ ନାହିଁ। ଆପଣମାନେ ଯେଉଁ ସଂଗ୍ରାମ କରୁଛନ୍ତି, ଯେଉଁଭଳି ଭାବରେ ଷ୍ଟ୍ରଗଲ୍ କରୁଛନ୍ତି, ଇଏ ସରକାର ଆପଣଙ୍କ ସରକାର ନୁହେଁ। ଇଏ ହେଉଛି ପୁଞ୍ଜିପତି ମାନଙ୍କର ସରକାର। ଇଏ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆସିନାହାନ୍ତି, ଇଏ ଆସିଛନ୍ତି ସେମାନଙ୍କର ପୁଞ୍ଜି ବଢ଼ାଇବା ପାଇଁ। ଇଏ ଆପଣଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ ଆସିନାହାନ୍ତି, ଇଏ ଆସିଛନ୍ତି ସେମାନଙ୍କର ଦଳୀୟ ପାଣ୍ଠି ଆଉ ବ୍ୟକ୍ତିଗତ ପାଣ୍ଠି ବଢ଼ାଇବା ପାଇଁ। ତା ନ ହେଇଥିଲେ ପ୍ରତ୍ୟେକ ଘଣ୍ଟାରେ ଗୋଟେ ମହିଳା ଆଜି ଦୁଷ୍କର୍ମର ଶିକାର ହେଉନଥାନ୍ତା। ଏଭଳି ବିଡ଼ମ୍ବନାର ସମୟ ବୋଧହୁଏ ଓଡ଼ିଶା ଦେଖିନାହିଁ। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା। ସିଧାସଳଖ ଭାବରେ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି, ଯଦି ଏଇଭଳି ଭାବରେ ଗଣବଳାତ୍କାର ହୁଏ, ଗଣଦୁଷ୍କର୍ମ ହୁଏ ବା ଦୁଷ୍କର୍ମ ହୁଏ, ତାହେଲେ ରାଜ୍ୟ କଂଗ୍ରେସ ଚୁପ୍ ରହିବ ନାହିଁ। ଏ ସରକାରକୁ ଘେରିବ, ଆନ୍ଦୋଳନ କରିବ। ମହିଳା ମୋର୍ଚ୍ଚା, ମହିଳା ସଂଗଠନ ଆକୁ ଦୃଢ଼ ଭାବରେ ପ୍ରତିବାଦ କରିବ, ନିନ୍ଦା କରିବ। ଆବଶ୍ୟକ ପଡ଼ିଲେ ଭାରତୀୟ ଜନତା ପାର୍ଟି ଅଫିସ ମଧ୍ୟ ଘେରାଉ କରିବାକୁ ଆମେ ପଛେଇବୁ ନାହିଁ। ଏ ସରକାର ହେଉଛି ମହିଳା ବିରୋଧୀ ସରକାର। ଏ ସରକାର ହେଉଛି ମହିଳାମାନଙ୍କୁ ନିର୍ଯାତନା ଦେଉଥିବା ସପକ୍ଷବାଦୀ ସରକାର। ତେଣୁକରି ଆମେ ଦୃଢ଼ ନିନ୍ଦା କରୁଛୁ ଏ ସରକାରକୁ। ତୁରନ୍ତ ସରକାର ଯେଉଁ ଆଦିବାସୀ ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ତା ପ୍ରତି ତ ଏମାନଙ୍କର କୌଣସି ସମ୍ବେଦନଶୀଳତା ନାହିଁ। ତୁରନ୍ତ ଆ ପାଇଁ ଯତ୍ନଶୀଳ ହୁଅନ୍ତୁ। ଯେଉଁମାନେ ଦୋଷୀ, ଯେଉଁମାନେ ବଳାତ୍କାରୀ, ଯେଉଁମାନେ ଦୁଷ୍କର୍ମକାରୀ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରନ୍ତୁ। ଏହା ହେଉଛି ଆମ ଦଳ ତରଫରୁ ଦାବି। ଆଉ କ'ଣ କହିବେ? ନାଇଁ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିଦେବାକୁ ଚାହୁଁଛି। ସମ୍ବଲପୁରର ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚିଛି କି ନାହିଁ ମୁଁ ଜାଣିନି। ସମ୍ବଲପୁରରେ ଜଣେ ନାବାଳିକାକୁ ଯେଉଁଭଳି ଭାବରେ 5 ଜଣ ଯୁବକ ଉଠେଇ ନେଇକି ଜଙ୍ଗଲରେ ବଳାତ୍କାର କଲେ ଏବଂ ଜାଣି ଶୁଣି ଏ କଥାକୁ ଚପେଇ ଦିଆଗଲା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାଇକରି ସେଠି ନୂଆଖାଇ ମନେଇବାର ଥିଲା, କାଳେ ସେମାନଙ୍କୁ ପ୍ରଶ୍ନ କରାଯିବ ବୋଲି ଚକ୍ରାନ୍ତ କରି ଏ ଘଟଣାକୁ ଚପେଇ ଦିଆଗଲା। ଆପଣ କେତେ ଘଟଣାକୁ ଏମିତି ଚପେଇବେ ଆଜ୍ଞା? ମହିଳାଙ୍କ ପ୍ରତି ନିର୍ଯାତନା ହେବ, ଆପଣ ଚପେଇ ଦେବେ, କିନ୍ତୁ କେତେ ଦିନ ଚପେଇବେ? ସବୁ ମହିଳା ଏକତ୍ରିତ ହୁଅନ୍ତୁ, ସ୍ୱର ଉଠାନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ବଡ଼ ଭଉଣୀ ସୋନାଲି ଅପା ଯେମିତି ଆପଣମାନଙ୍କୁ ସମସ୍ତ କଥା ବିସ୍ତୃତ ଭାବେ କହିସାରିଲେଣି, ମୁଁ ବିଶେଷ କିଛି କହିବା ପାଇଁ ଚାହିଁବି ନାହିଁ। ମୁଁ ଗୋଟିଏ ଦୁଇଟି କଥା କହିବି। ଆମର ସୌଭାଗ୍ୟ କି ଦୁର୍ଭାଗ୍ୟ, ମୁଁ ସେ ଦ୍ୱନ୍ଦ୍ୱ ଭିତରେ ଅଛି। ଓଡ଼ିଶା ପ୍ରଥମ ଥର କରି ବହୁତ ଦିନ ପରେ, ବହୁତ ଦିନ ଗ୍ୟାପ୍ରେ ଜଣେ ଉପମୁଖ୍ୟମନ୍ତ୍ରୀ ପାଇଲା, ସେ ମହିଳା। କିନ୍ତୁ ମୁଁ ଆଜି ଭାବୁଛି, ଓଡ଼ିଶାରେ ଘଟଣା ପରେ ଘଟଣା, ଦୁଷ୍କର୍ମ, ଗଣଦୁଷ୍କର୍ମ ମହିଳାମାନଙ୍କ ସହିତ ଘଟି ଚାଲିଛି, କିନ୍ତୁ ଆଜି ତାଙ୍କ ମୁହଁରେ କୋଉଠି ନା କୋଉଠି ଫେଭିକ୍ୱିକ୍ ଦିଆହେଇଛି। ସିଏ କୋଉଠି ନା କୋଉଠି ରିମୋଟ କଣ୍ଟ୍ରୋଲ ଯୋଉଠି ଦିଲ୍ଲୀରେ ଅଛି, ସେ ଦ୍ୱାରା ପରିଚାଳିତ। ଦ୍ୱିତୀୟ କଥା ମୁଁ କହିବି, 100 ଦିନର ସରକାର କାଲି ପୁରୀରେ ତାର ସଫଳତା ବଖାଣୁଥିଲା। ମୁଁ କହିବି, କହି ରଖିବା ପାଇଁ ଚାହିଁବି, ଏ ସରକାର ଫେଲ୍ ଫେଲ୍ରେ ଚାଲୁଥିବା ସରକାର, କଥା କୁହା ସରକାର। ଭରତପୁର ଥାନାରେ ଯେଉଁ ଘଟଣାଟି ଘଟିଛି, ମୋହନ ସରକାରର 100 ଦିନର ସବୁଠୁ ବଡ଼ ବିଫଳତା ଏବଂ ତାଙ୍କ ମୋହନ ସରକାରଙ୍କ ମୁହଁରେ କାଳି ବୋଳା ଯାଇଛି। ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ଥାଇ ନପାରେ। ଆଉ ଗୋଟେ କଥା କହିବି, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଯେତେବେଳେ ସରକାରକୁ ଆସିଲାରେ ପ୍ରଥମ ଆସିବା ପରେ ପ୍ରଥମ ସଭାରେ କହିଥିଲେ, ଏଇ ପୋଲିସ ପ୍ରଶାସନ ବାବୁରାଜମାନଙ୍କୁ କେମିତି କାମ କରାଯାଏ ସେଇଟା ଏ ସରକାରକୁ କୁଆଡ଼େ ବେଶ ଭଲ ଭାବେ ଜଣା। ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଆଜି ଏଠି ପୋଲିସ ପ୍ରଶାସନକୁ ଆଉ ବାବୁରାଜମାନଙ୍କୁ କାମ କରାଇବାରେ କେ.ଭି. ସିଂଦେଓ କୁଆଡ଼େ ଗଲେ? ବୋଧହୁଏ ତାଙ୍କର ଏ ଭାଷଣ ଫମ୍ପା ମାଠିଆର ଶବ୍ଦ ବେଶୀ ଥିଲା ପରି, ଯେଉଁ କୁହାଯାଏ ପୋଷା ଶୁଆର ଘୋଷା ଭାଷଣ ଥିଲା। ସେମାନଙ୍କର କେବଳ ଯାହା ଲେଖାଯାଇଥାଏ, ସେମାନେ ପୋଷା ଶୁଆ ଆଉ ଘୋଷା ଭାଷଣ ହିଁ କୁହନ୍ତି। ନଚେତ୍ ତାଙ୍କର ପ୍ରତିକ୍ରିୟା, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳନ୍ତାନି। ତେଣୁ ଏହାକୁ ଆମେ ଅତ୍ୟନ୍ତ ଭାବେ ନିନ୍ଦା କରୁଛୁ। ଆଉ କଂଗ୍ରେସ ଦଳ ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ, ବିଜେପି ଅଫିସରେ ପଶିବାକୁ ବି ମଧ୍ୟ ଦୁଇ ମତ ହେବ ନାହିଁ।
Very good, thank you.
ଧନ୍ୟବାଦ।